ଶ୍ରୀମା ଶ୍ରୀ ଅରବିନ୍ଦ। ଗୁହ୍ୟ ଆଧ୍ୟାତ୍ମିକ ଜ୍ଞାନର 156ତମ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଲୋଚ୍ୟ ବିଷୟବସ୍ତୁ ପରମଙ୍କ ସୁଖ ଦୁଃଖର ନାଟ୍ୟ ଲୀଳା। ଦୁଇଟି ଲାଇନ୍ ଆପଣଙ୍କୁ କହିବି, ପେଜ୍ 60। ଆଉ ଥରେ କହୁଛି, 156ତମ ଅଧ୍ୟାୟ, ଗୁହ୍ୟ ଆଧ୍ୟାତ୍ମିକ ଜ୍ଞାନ, ଦ ସିକ୍ରେଟ ନଲେଜ, ପେଜ୍ 60ର ଦୁଇଟି ଲାଇନ୍ ଆପଣଙ୍କୁ କହୁଛି। In this tragic comedy of divine disguise, this long far seeking for joy ever near. ତେଣୁ ସେଇ ଦୁଇଟି ଲାଇନ୍ ଉପରେ ଆମେ ଆଲୋଚନା କରିବାକୁ ଚେଷ୍ଟା କରିବା। କଣ କହୁଛନ୍ତି? Tragic comedy of the divine disguise. Tragedy ମାନେ ବିୟୋଗ, କମେଡି ମାନେ ହଉଛି ମିଳନ। କେମିତି କଣ ଦେଖିଥିବେ, ଦି ଜଣ ଥିବେ, ହଠାତ୍ ଦେଖିବେ ଯେ କଣ କରିବେ, ଦୂରେଇକିରି କି ସମସ୍ତେ ସମସ୍ତଙ୍କ ଠାରୁ ପଳେଇଯିବେ। ଇଏ ହଉଛି ଟ୍ରାଜେଡି, ବିୟୋଗ ହେଇଗଲା, ସମସ୍ତେ ସମସ୍ତଙ୍କ ଠାରୁ ଦୂରେଇ ଗଲେ। କମେଡି ହଉଛି କଣ ନା ମିଳିଗଲେ, କିଏ କୁଆଡେ ସବୁ ଥିଲେ ହଠାତ୍ ମିଳିଗଲେ, ସାଙ୍ଗ ହେଇଗଲେ, ଭାରି ଖୁସି ଲାଗିଲା, ଇଏ ହଉଛି ମିଳନାନ୍ତକ। ଟ୍ରାଜି କମେଡି ମାନେ ଯାହାକୁ କହନ୍ତି, ଯାହାକୁ ଆପଣ ଆଲୋଚନା କରୁଛନ୍ତି ଟ୍ରାଜି କମେଡି, ଦୁଃଖ ଥିଲା, ତାପରେ ଦୁଃଖ ଆଉ ସୁଖର ଯୋଉ ଲୀଳା, ଟ୍ରାଜେଡି ତାପରେ କମେଡି, ଦିଟା ଯାକ ମିଶେଇ ଦେଲେ ଟ୍ରାଜି କମେଡି। ତେଣୁ ଇଏ ଦିଟା ଜିନିଷ ଚାଲିଛି, ଦୁଃଖ ସୁଖର ଯୋଉ ଚାଲିଛି ନିତ୍ୟ ଲୀଳା। କେମିତି କଣ? ଅଫ ଡିଭାଇନ ଡିସଗାଇଜ, ଛଦ୍ମବେଶୀ ପରମଙ୍କର ଦୁଃଖ ସୁଖର ଯୋଉ ନାଟ୍ୟ ଲୀଳା ମଧ୍ୟରେ କଣ ହେଇଛି? This long far seeking for joy ever near, ଯୋଉ ଆନନ୍ଦ, ଯୋଉ ସୁଖ, ସେ କୋଉଠି ଅଛି ନା ସର୍ବଦା ନିକଟରେ ଅଛି। ତାର ଦୂର ଅନ୍ୱେଷଣ ଚାଲିଛି, ଦୂର ଅନ୍ୱେଷଣ ଚାଲିଛି। ଗୋଟେ ଦିଟା ଏକ୍ଜାମ୍ପଲ ନେବେ, ଆପଣ ବୁଝିଯିବେ। ଖୋଜୁଥିଲେ ଯେତେବେଳେ ବସ୍ତ୍ରହରଣ ହଉଥିଲା, ସେତେବେଳେ ବସ୍ତ୍ରହରଣ ସମୟରେ କଣ ହଉଥିଲା ନା ସାହାଯ୍ୟ ମାଗୁଛନ୍ତି ଦ୍ରୌପଦୀ, ଗୋଲେକାଧିପତି ବୈକୁଣ୍ଠାଧିପତି, ତେଣୁ ସାହାଯ୍ୟ ଆସିବାକୁ ଅସୁବିଧା ହଉଛି। ଯେତେବେଳେ ସେ ଡାକିଲେ ମୋ ଭିତରେ ଥିବା ମାନେ କୃଷ୍ଣ, ମତେ ଓହ୍ଲେଇ ଆସ, ମତେ ବସ୍ତ୍ରଦାନ କର, ମୋର ଲଜ୍ଜା ନିବାରଣ କର, ସେତିକିବେଳେ ସାଙ୍ଗେ ସାଙ୍ଗେ ଆସିଗଲେ। କୋଉଠି ଥିଲେ? ଭିତରେ ଥିଲେ। ଯେମିତି କହିଲେ ନା, ନଡିଆରୁ ପାଣି ଯେତିକି ଦୂର, ମୁଁ ତୋ ଠାରୁ ସେତିକି ଦୂର। ଆହୁରି ଗୋଟେ ଚିନ୍ତା କରନ୍ତୁ, ଆମେ ବି ମଧ୍ୟ ସେଇଆ କରୁଛୁ। ଆପଣ କହିବେ ସିଏ ବଡ ସାଧକ ଥିଲେ, ମୁଁ ଛୋଟ ସାଧକ, ଏମିତି କେବେ ଭାବିବେ ନାହିଁ। ନିଜକୁ କେବେ ନ୍ୟୁନ ବୋଲିକିରି ଭାବିବେନି, ଛୋଟ ବୋଲିକିରି କେବେ ଭାବିବେ ନାହିଁ। ଯେତେବେଳେ ଏଇ ଜିନିଷ ଭାବୁଛେ, ସେଇଥିପାଇଁ ଆମର ସମସ୍ୟା ହଉଛି କଣ, ଆମେ ନିଜକୁ ନିଜେ ଇଭାଲୁଏଟ କରିପାରୁନୁ। ଆମେ କିଏ ସେ, ଆମେ ପ୍ରକୃତରେ କଣ, ତାକୁ ଆମେ ପ୍ରକୃତରେ ଅନୁଶୀଳନ କରିପାରୁନୁ। ଆମ ସମସ୍ୟାଟା ସେଇଠି ତିଆରି ହଉଛି। ଠିକ ସେଇଭଳି ଆପଣମାନେ ଖୋଜୁଛନ୍ତି କୋଉଠି ନା ମନ୍ଦିରରେ ଖୋଜୁଛନ୍ତି, ମସଜିଦରେ ଖୋଜୁଛନ୍ତି, ପାହାଡରେ ଖୋଜୁଛନ୍ତି, ସମୁଦ୍ରରେ ଖୋଜୁଛନ୍ତି, ଜଙ୍ଗଲରେ ଖୋଜୁଛନ୍ତି, ଗିର୍ଜାରେ ଖୋଜୁଛନ୍ତି, କିନ୍ତୁ ସିଏ ଯେ ଆପଣଙ୍କ ଭିତରେ ଅଛି, କେତେ ଜଣ ସେଇ କଥା ଭାବୁଛନ୍ତି କହିଲେ? ଇଭେନ ଆମେ ବି ଖୋଜୁଛନ୍ତି, ଆମ ଖୋଜିବାର କିଛି ବନ୍ଦ ହଉନାହିଁ, ସବୁଆଡେ ଯାଉଛନ୍ତି, ଇଏ ବି ଥାଉ ସିଏ ବି ଥାଉ, କିନ୍ତୁ ଆମେ ଅନ୍ୟମାନେ ଜାଣିନାହାନ୍ତି ସେମାନେ ଖୋଜୁଛନ୍ତି। ଆମେ ଜାଣି ସାରିଲା ପରେ ସତରେ କଣ ଆମେ ପରସ୍ପର ଠାରୁ କଣ ଅଲଗା ହେଇଛୁ? ତେଣୁ ଇଏ ଯୋଉ ପାଖରେ ଅଛି, ଆମେ ଦୂରରେ ଖୋଜୁଛୁ। ଆଉ ଗୋଟେ ଛୋଟିଆ ଏକ୍ଜାମ୍ପଲ ଦଉଛି, ଆପଣ ଜାଣିହେବେ। ଜଣେ ଶିଷ୍ୟ ଆସିକିରି, ଗୋଟେ ଜଣେ ଲୋକ ଆସିକିରି ପହଞ୍ଚିଲା, ତାର କଣ ଦେହ ଫେହ ସବୁ ଖରାପ ଥାଏ। ସେ ଭାବିଲା ମୁଁ ଗୁରୁଙ୍କ ପାଖରେ ଅଛି, ଗୁରୁ କହିବେ ମତେ କିଛି ଔଷଧ ଦେବେ ବା ବାଟ ବତେଇ ଦେବେ, ମୋ ଦେହଟା ଭଲ ହେଇଯିବ, ରୋଗଟା ଭଲ ହେଇଯିବ। ତାର ଅଭିପ୍ରାୟ ସେ ଜଣେଇଲା। ଗୁରୁ ତାକୁ କହିଲେ ଗୋଟେ କାମ କର, ଗୋଟେ ଚିତ୍ର ଆଙ୍କି ଦେଲେ, କହିଲେ ଏଇଭଳିଆ ଗୋଟେ ଲତା, ଏଇଭଳିଆ ଗୋଟେ ଫଳ ଥିବ, ଏଇଭଳିଆ ଗୋଟେ ଫୁଲ ହେଇଥିବ, ଗୋଟିଏ ଲତାରେ ସବୁ ଥିବ, ତାକୁ ଯା ଖୋଜିକିରି ନେଇକିରି ଆସିବ, ମୁଁ ତତେ ଔଷଧ କରିଦେବି, ତୁ ଖାଇଦେବୁ। ଲୋକଟା ବସି ଚାଲିଗଲା, କାରଣ ତାର ବଞ୍ଚିବା ଦରକାର, ରୋଗଟା ଭଲ ହବା ଦରକାର। ତେଣୁ ଚାଲିଗଲା, ବୁଲି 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 ଥକି ପଡିଲା, କିନ୍ତୁ ଦେଖିଲା ବେଳକୁ ସେଇଭଳିଆ ଗଛଟା, ସେଇଭଳିଆ ଲତା, ସେଇଭଳିଆ ପତ୍ର, ଫୁଲ, ଫଳ କୋଉଠି ଖୋଜି ଖୋଜି ପାଇଲା।
ଆସିକରି ପହଞ୍ଚିଲା, ଥକି ପଲା। ପ୍ରତିଦିନ ଯାଏ, ଆସିକରି ପହଞ୍ଚେ, ପୁଣି ତାପରଦିନ ସକାଳକୁ ଚାଲିଯାଏ, ସନ୍ଧ୍ୟାବେଳକୁ ପହଞ୍ଚେ। ଜଙ୍ଗଲ ସାରା ବୁଲିଲା, କିନ୍ତୁ ଜଙ୍ଗଲ ବିଷୟରେ ଜାଣିଛି, କିଛି ଖୋଜିକିରି ପାଇଲାନି। ସେସବୁ ହତାଶ ହେଇକି ଆସିକରି ପହଞ୍ଚିଲା, ଗୁରୁଙ୍କ ପାଖରେ ପହଞ୍ଚିଲା, ହତାଶ, ଆଉ ଖୋଜି ପାରିବ ନାହିଁ, ଏମିତିକା ଅବସ୍ଥା। ଗୁରୁ କହିଲେ, କଣ ହେଲା କିରେ? ନା ଆଜ୍ଞା, ଖୋଜିକିରି ପାଉନି, ସେ ତ ଏକ୍ଜିଷ୍ଟ ହିଁ କରୁନି। ଆପଣ ମେଡିସିନ ପ୍ରେସକ୍ରାଇବ କରିଦେଇଛନ୍ତି ଠିକ, କିନ୍ତୁ ସେ ମେଡିସିନ ମୂଳରୁ ମାର୍କେଟରେ ଆଭେଲେବୁଲ ହଉନି, ତେଣୁ ମୁଁ କଣ କରିବି? ସେଠୁ ତାପରେ ଗୁରୁ ହସିଲେ, କହିଲେ ଗୋଟେ କାମ କଲୁ। ନା କଣ? ଏଇଠି ଆ। ନା ହଁ, ତ ଏଇଠି ଚାଲିଯା, ସେ ଯୋଉ ଜମିଟା ଦେଖା ହଉଛି, ସେ ଜମିର କର୍ଣ୍ଣରେ ଯୋଉ ଘାସ ଗୁଡାକ ଦେଖା ହଉଛି? ନା ହଁ। ସେ ଘାସ ପାଖରେ ଗୋଟେ ବୁଦା ଅଛି, ଘାସ ବୁଦା ସବୁ ଅଛି? ହଁ। ତାରି ଭିତରେ ଖୋଜିକି ଯାଆନ୍, ଦେଖିନି କଣ ହଉଛି। ଦୌଡ଼ିଲା, ଜୀବନ ବିକଳରେ ଦୌଡ଼ିଲା। ଆସିକି ତା ଭିତରେ ବି ସନ୍ଦେହ ହଉଥାଏ ଯେ ମୁଁ ଚାରିପଟରେ ବୁଲିକି ଆସିଲିଣି, ପାଇଲିନି ଗୁରୁ, ତଥାପି କହିଲେ ଆଉ କଣ କରିବା? ମରିଗଲା ବେଳକୁ ଯେମିତି, ବୁଡ଼ିଗଲା ବେଳକୁ ଯେମିତି କୁଟା ଖିଏ ଧରି ପକାନ୍ତି, ଠିକ ସେଭଳିଆ ଦୌଡ଼ିକିରି ଗଲା। ସତକୁ ସତ ଦେଖିଲା ବେଳକୁ ସେଇଭଳିଆ ଗୋଟେ ଗଛ ଅଛି, ସେଇଭଳିଆ ଗୋଟେ ପତ୍ର, ସେଇଭଳିଆ ଗୋଟେ ଫୁଲ, ସେଇଭଳିଆ ଗୋଟେ ଫଳ, ନେଇକିରି ପଳେଇ ଆସିଲା। ପ୍ରଥମେ ପ୍ରଥମେ ଭାରି ଖୁସି ହେଲା, ପଳେଇ ଆସିଲା। ବାଟରେ ଆସିଲା ବେଳକୁ ସେ କହୁଛି, ଗୁରୁ ମୋ ସାଙ୍ଗରେ ଖେଳୁଥିଲେ କାହିଁକି? ଭାବି ଦେଖନ୍ତୁ, ଗୁରୁ ତ ଜାଣିଥିଲେ ଏଇ ବୁଦାରେ ସେଇ ପତ୍ର ଅଛି, ମତେ ତାହେଲେ କାହିଁକି ପଚାରୁଥିଲେ? ସେ ତ ପ୍ରଥମରୁ କହିଦେଇ ପାରିଥାନ୍ତେ ଯେ ଏଇ ଜାଗାରେ ଏଇ ପତ୍ର ଅଛି, ଯାହା ତାକୁ ନେଇ ଆସିବୁ, ମୁଁ ତୋତେ ମନ୍ଦ କରିଦେବି, ଚାଲି ଆସିବି। କହିଲେନି କାହିଁକି? ସେ ଗୁରୁକୁ ଯାଇକି ପଚାରିଲା, ଗୁରୁ ଠିକ ଅଛି ଗୁରୁଦେବ, ମୁଁ ପାଇଗଲି, ଆପଣଙ୍କର କୃତଜ୍ଞ, କିନ୍ତୁ ଏଇଟା ତ ମତେ ପ୍ରଥମରୁ କହିପାରିଥାନ୍ତେ। ମୁଁ ଦିନ ଯାଉଛି, ରାତି ଆସୁଛି, ସହଜେ ତ ମୁଁ ରୋଗୀ ହେଇଛି ବୋଲିକି ମୁଁ ଆସିଛି ତାର ଉପଚାର କରିବା ପାଇଁ, ଉପଚାର କରିବା ପାଇଁ। ଆପଣ କଣ ମତେ ପ୍ରଥମେ କହିପାରିନଥାନ୍ତେ? ନା ପ୍ରଥମେ କହିଦେଇଥିଲେ ତୁ କଣ ଜୀବନଟାକୁ ବୁଝିଥାନ୍ତୁ? ଖୋଜିବୁ ପାଇବୁନି, ସିଏ ଯୋଉ ଖୋଜି ଖୋଜିକିରି ପାଇବୁ, ସେ ଯୋଉ ଆନନ୍ଦ ଅଛି, ଆଉ ତୋତେ କହିଦେବି ତୁ ଏଇଠି ଯା ଦେଇକିରି ପହଞ୍ଚିଯିବୁ, ତା ଠାରୁ ଆନନ୍ଦ କଣ ଅଛି? ମିସ୍ ୟୁଟିଲାଇଜ କରିବୁ। ଆମେ ସେଇ ଜିନିଷ ହେଇଛି ଆମର, ସେଇ ପ୍ରୋବ୍ଲେମ ହେଇଛି। ଲୋକମାନେ କିଛି ସୁବିଧା କିଛି ଜାଣିନାହାନ୍ତି, ଖୋଜୁଛନ୍ତି ଜୀବନ ସାରା। ଯିଏ ତ ନ ଖୋଜୁଛି ତା କଥା ଛାଡ଼, ଯୋଉମାନେ ଖୋଜୁଛନ୍ତି ସେମାନେ କିଛି ପାଉନାହାନ୍ତି। କିନ୍ତୁ ଆମ ପାଖରେ ସବୁ ଯାକ ଅଛି, ଗାଇଡ କରିବାକୁ ଅଛନ୍ତି। ଯିଏ ଆପଣଙ୍କୁ ନେଇକରି ଯିବ, ଯାହା ସନ୍ଧାନ ଅଛନ୍ତି, ସିଏ ମଧ୍ୟ ଆପଣଙ୍କ ଭିତରେ ଅଛନ୍ତି, ଆପଣ ଜାଣିଛନ୍ତି କୋଉଠି ଅଛନ୍ତି। କିଛି କିଛି ସମୟରେ ମଧ୍ୟ ଆପଣ ତାର ବିଷୟରେ ପଢୁଛନ୍ତି, ଜାଣିଛନ୍ତି, ତା ବିଷୟରେ ଆପଣ ରିଏଲାଇଜେସନ ହୁଆ ଆସୁଛି। କିନ୍ତୁ ପାର୍ଥକ୍ୟ ହଉଛି କଣ? ନିର୍ଭର କରୁଛି ଯେ ସିଏ ମୁଁ କିଛି କରିବି ନା ସିଏ କିଛି କରିଦଉ, ତେଣୁ ଅସୁବିଧା ହଉଛି। ତେଣୁ ଏଠି ଯୋଉ କହୁଛନ୍ତି ସେଇ କଥା କହିଲେ, ଟ୍ରାଜି କମେଡି, ଦୁଃଖ ଅଛି ସୁଖ ଅଛି। ଯେମିତି ଦୁଃଖରେ ଖୋଜି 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 ପାଇଲେ ନା, ତାପରେ କମେଡି ଆସିଗଲା, ଗୁରୁ କହିଥିଲେ ଯାଇକି ପା। Tragic comedy of divine disguise. ଆଉ କଣ ହଉଛି? This long far seeking for joy ever near. ସେ ଆନନ୍ଦଟା ନିଜ ପାଖରେ ଅଛି, କିନ୍ତୁ ବାଞ୍ଛା ଚାଲିଛି, ଲଙ୍ଗ ଫାର ସିକିଂ, ଦୂରରେ ଖୋଜା ଚାଲିଛି। ଟ୍ରାଜି କମେଡି ଏଇଠି ଅଛି। ଯେମିତି ଖୋଜି ଖୋଜିକିରି ଆପଣଙ୍କ ଘର ପଛପଟେ ବରଟିଏ ଥିବ, ଆପଣ ଝିଅ ପାଇଁ ତାକୁ କଣ କହୁଛନ୍ତି, ଖୋଜୁଛନ୍ତି, ସାରା ପୃଥିବୀ ପରିକ୍ରମା କରି ଆସୁଛନ୍ତି, ପାଉନା। କିନ୍ତୁ ଗୋଟେ ସମୟ ଯେତେବେଳେ ପାଇବେ, ଜାଣିଦେବେ, ଆରେ ଏଇଠି ଥିଲା ମୁଁ ପାଉନଥିଲି, ଏଇଠି ଥିଲା ମୁଁ ପାଉନଥିଲି। ଆଉ ବର୍ତ୍ତମାନ ତ ଲୋକ ଆହୁରି ବାହାନା କରିବାକୁ, ବାହାନା ବାହାର କରିବା ପାଇଁ ତାଙ୍କ ଭିତରେ ଆହୁରି ବହୁତ ଜିନିଷ ଅଛି। କାହିଁକିନା ହାତରେ ମୋବାଇଲଟା, ମୋବାଇଲ ଯାହା ହାତରେ ଅଛି ମାନେ ପୃଥିବୀଟା ତା ହାତରେ ଅଛି। ଏଇଠି ସବୁ ଯାକ ଉଣ୍ଡାଳିକିରି ଖୋଜିବେ, ପାଇବେ। ଯାହା ହଉ, ଆମେ ଯାହା ପଢିଲେ ତାର ଅର୍ଥ ହଉଛି ଏଇଆ। କଣ କହୁଛନ୍ତି? ଛଦ୍ମବେଶୀ ପରମଙ୍କର ଦୁଃଖ ସୁଖର ନାଟ୍ୟ ଲୀଳା ମଧ୍ୟରେ, ନାଟ୍ୟ ଲୀଳା ଯୋଉ ଚାଲିଛି ସେଥିରେ ଦୁଃଖ ଅଛି, ସୁଖ ଅଛି, ଡୁଆଲିଟି। ଆଉ ନାଟକଟା କଣ ଖାଲି କମେଡିରେ ଚାଲିବ ନା ଖାଲି ଟ୍ରାଜେଡିରେ ଚାଲିବ? ସେଇ ଯୋଉ ଡୁଆଲିଟି, ସୁଖ ଦୁଃଖର ନାଟ୍ୟ ଲୀଳା ମଧ୍ୟରେ ସର୍ବଦା ନିକଟରେ ଥିବା ଦୂର ଅନ୍ୱେଷଣ ଚାଲେ। ସବୁ ଜିନିଷ ନିଜ ପାଖରେ ଅଛି, ହାତ ପାହାନ୍ତରେ, ନିଜ ଭିତରେ, ୱିଦିନ୍ your ରିଚେବିଲିଟି, କିନ୍ତୁ ଆମେ ତାକୁ ଖୋଜିବାରେ ଚାଲିଛୁ, ବାହାରେ ଖୋଜୁଛୁ, ସେଇ ଆନନ୍ଦକୁ ଖୋଜା ଚାଲିଛି। ଯାହା ହଉ, ଆମେ ତା ଭିତରକୁ ଟିକେ ପ୍ରବେଶ କରିବା। ନିଶ୍ଚେତନାର ସ୍ୱରୂପ ଯେମିତି ଗତକାଲି ଆମେ ଆଲୋଚନା କରିଥିଲେ, ସେ ନିଶ୍ଚେତନା ଭିତରେ ଯୋଉ କଣ ନିଶ୍ଚେତନା ଯେତିକି ବଡ, ଅତିଚେତନା ସେତିକି ବଡ। କେବଳ କଣ ହେଇଛି, Inconscient is the super conscient sleep. ବୁଝିନାହୁଁ, ଯେମିତି କହୁଛନ୍ତି କଣ, ଭଗବାନଙ୍କୁ ମୁଁ ଯାଇକି ଡାକିଲି, ଭଗବାନ ମତେ ଦେଲେ ନା, ମୁଁ ତେଣୁ ଚାଲିଯିବି ଆଉ ଗୋଟା କୋଉଠିକି। ଆରେ ଆଉ ଗୋଟା କୋଉଠି ଗଲେ କଣ ହବ? ଯେତେବେଳେ ଭଗବାନଙ୍କ ପାଖକୁ ତୁ ଯାଇଛୁ, ତୋ ଦାୟିତ୍ୱ ନେଇଛନ୍ତି, ତତେ ଦେଇନି, ରିଜେକ୍ସନ ଓନ୍ଲି ପୋଷ୍ଟପୋନମେଣ୍ଟ। ତା ପଛରେ ଗୋଟେ କଣ ଉଦ୍ଦେଶ୍ୟ ଅଛି, ତତେ ସେ ତିଆରି କରୁଛନ୍ତି। କାରଣ ଦେଇଦେଲେ ତାକୁ ସମ୍ଭାଳି ପାରିବନି। ତାଙ୍କ ପଛରେ ଭଗବାନ ଜାଣିଛନ୍ତି ତାଙ୍କର ଉଦ୍ଦେଶ୍ୟ କଣ, କିନ୍ତୁ ମୁଁ ତାକୁ ବୁଝିବାକୁ ଚାହୁଁନି। ତେଣୁ ଇନକନସିଏଣ୍ଟ ବୋଲିକିରି ଯାହାକୁ କହୁଛନ୍ତି, ସୁପର କନସିଏଣ୍ଟ ସ୍ଲିପ୍। ତେଣୁ ସେ ଶୋଇ ରହିଛି, ଆବୃତ ହେଇକି ରହିଛି, ଅବଗୁଣ୍ଠିତ ହେଇକି ରହିଛି, ତାକୁ ଆମେ କହୁଛୁ କଣ? ଇନକନସିଏଣ୍ଟ। ତାକୁ ଶ୍ରୀ ଅରବିନ୍ଦ ବସିକିରି ବୁଝଉଛନ୍ତି, ନିଶ୍ଚେତନାର ଯୋଉ ସ୍ୱରୂପ କଥା ବୁଝଉଛନ୍ତି।
ଯୋଉ ନିଶ୍ଚେତନାର ସ୍ୱରୂପକୁ ଯାଇକରି ବୁଝେଇବାକୁ ଶ୍ରୀ ଅରବିନ୍ଦ ଆମକୁ କହୁଛନ୍ତି, ତାର ସ୍ୱରୂପ ହେଲା ସେହି ସର୍ବଚୈତନ୍ୟ ସତାର ଏକ ଛଦ୍ମବେଶ, ଛଦ୍ମ ଚରଣ କଣ ହଉଛନ୍ତି, ଛଦ୍ମ ଆବରଣ ସଦୃଶ। ଯେମିତି କିଛି ଜାଣିନାହାନ୍ତି। ଗୋଟେ ଆପଣଙ୍କର ମନେ ଥିବ, ଅସୁରଟା ଯାଉଛି, ରାକ୍ଷସଟା ଯାଉଛି, ଭଗବାନଙ୍କୁ ହତ୍ୟା କରିବ, ଧରିବ, କଣ ଗୋଟେ ଆଘାତ କରିବ, କଣ ମାରିଦବ, ଏମିତି ଯାଉଛି। ଗଲାବେଳକୁ ସିଏ ତାର ଦୃଷ୍ଟି ନାହିଁ। ଯେମିତି ଆମେ କଣ କରୁଛୁ, ଗୋଟେ ଜିନିଷ ମନେ କରନ୍ତୁ, ଗୋଟେ ରୋଗକୁ ଆମେ ରୋଗୀକି ଆମେ ଯାଉଛୁ କଣ କରିବା ପାଇଁ, ମେଡିକାଲକୁ ନେଇକି ତାକୁ ଭଲ କରିବା ପାଇଁ। ଦେଖିଲା ବେଳକୁ ରୋଗୀକି ଯିଏ ଆଟେଣ୍ଡ କରୁଛନ୍ତି ସିଏ ଆଗେ ମରିଯାଉଛନ୍ତି। କେମିତି କଣ ହଉଛି ନା, ରୋଗୀ ତାର ଆରାମରେ ଶୋଇଛି, ଆପଣଙ୍କ ହାତରେ କିଛି ନାହିଁ। ଆପଣ ଯେ ଚାହିଁବେ 2 ମିନିଟ୍ ପୂର୍ବରୁ ମୁଁ ଚାଲିଯିବି, 2 ମିନିଟ୍ ପୂର୍ବରୁ ଚାଲିଗଲି, ଏଠୁ ସିନା 2 ମିନିଟ୍ ପୂର୍ବରୁ ତରବର ହେଇକିରି 100 120 ଗାଡ଼ି ଚଲେଇ ଯିବୁ, ସେଠି ତ ଗଲାବେଳକୁ 50 ଜଣ ଲାଇନ୍ ଲଗେଇଥିବେ, ଟିକେଟଟା କରିବାକୁ ଗୋଟେ ସମୟ ଲାଗିବ। ତେଣୁ ଏତେ ବେପାର କରିବା ଅପେକ୍ଷା ଭଗବାନଙ୍କୁ ଡାକୁନୁ, ଯିବୁ, ଭଗବାନ ମତେ କେମିତି ନେବାକୁ ପଡିବ, କଣ କରିବ ମୁଁ ଜାଣିନି, ଯଥା ନିଯୁକ୍ତସ୍ମି ତଥା କରୋମି। ସେତେବେଳେ କଣ କରିବେ ଦେଖିବେ, ଗାଡ଼ିରେ ବାଟରେ କିଛି ଆକ୍ସିଡେଣ୍ଟ ହବ ନା, ଜୋର ଚଲେଇବାକୁ ପଡିବ ନା, ଟେନସନ ନେବାକୁ ପଡିବ ନା, କି ଦେଖିବେ ଲମ୍ବା ଲାଇନ ମଧ୍ୟ ନଥିବ, ଆରାମରେ ଚାଲିଯିବେ। ସେଇ ଚିନ୍ତା ତ ଆସିବା ଦରକାର ନା, ସେଇ ବିଶ୍ୱାସ। ନାଇଁ ନାଇଁ ନାଇଁ, ମୁଁ ଯଦି ଶୀଘ୍ର ଚାଲିଯିବି ବୋଧହୁଏ କଣ ହବ ନା, ଡାକ୍ତରଟା ବସୁଥିବ, ମୁଁ ତାକୁ ଦେଖା କରିଦେଇକି ପଳେଇ ଆସିବି। ତେଣୁ ଏଇଭଳି ଚିନ୍ତା ଭିତରେ ଆମେ ଯାଉଛୁ। ତେଣୁ ଏଇ ଯୋଉ ଛଦ୍ମ ଆଚରଣ, ନିଶ୍ଚେତନାର ସ୍ୱରୂପ ହଉଛି କଣ ନା, ସତ୍ୟ ଚୈତନ୍ୟଙ୍କର ସତ୍ତାଙ୍କର ଗୋଟେ ହଉଛି ଛଦ୍ମ ଆବରଣ ସହିତ ସଦୃଶ। ସେ ଘୋଡେଇ ହେଇକି ରହିଛନ୍ତି, ନିଜକୁ ଘୋଡେଇ ଦେଇଛନ୍ତି। ଯେତେବେଳେ ଇଏ ଯାଉଛି ମାରିବା ପାଇଁ ଯାଉଛି, କାହାକୁ ମାରିବ? ଲଢେଇ କରିବ, ହରେଇବ, ମାରିବ। ଅସୁର ଚାଲିଛି, ରାକ୍ଷସ ଚାଲିଛି, ସିଏ ଜାଣିନି ତା ଆଗରେ କଣ ଅଛି, ପଛରେ ଚାଲିଛି। ଦୌଡ଼ି ଦୌଡ଼ି ଯାଇକି ଯେମିତି କୋଉଠି ସେ ଖାଲ ଖମାରେ ପଡନ୍ତି, ମାନେ ଲକ୍ଷ୍ୟସ୍ଥଳ ପର୍ଯ୍ୟନ୍ତ ମଧ୍ୟ ଯାଇପାରନ୍ତିନି। ଯଦି ତୋର ଯିବାର ଅଛି ନା, ହଁ, ଭଗବାନଙ୍କ ସହିତ ଲଢେଇ କର। ଭଗବାନଙ୍କୁ ଯଦି ପ୍ରେମର ମୂର୍ତ୍ତି, ସାକାର ମୂର୍ତ୍ତି ପାଇପାରିବୁନି ବୋଲି ଭାବୁଛୁ, ମେକ୍ ହିମ୍ ଫାଇଟ୍ you. ତାକୁ ଦିଏ ଆହ୍ୱାନ ଦିଏ, ସିଏ ଆସନ୍ତୁ, ଲଢେଇ କରନ୍ତୁ। ସମସ୍ତେ ତ ଯାଉଛନ୍ତି ଭଗବାନଙ୍କୁ ନଡିଆ କଦଳୀ ଦେଇକରି, ଧୂପ ଜଳେଇକରି ତାକୁ ତୋଷ କରିବା ପାଇଁ, କିନ୍ତୁ କିଏ ଜାଣୁଛି ମୁଁ ଲଢେଇ କରିବି, ଲଢେଇ କରିବାକୁ ତ ମୁଁ ଯୁଦ୍ଧମ ଦେଇ, ମୁଁ ଲଢେଇ କରିବାକୁ, ଲଢେଇ ମାଗିବାକୁ ଆସିଛି। କେତେ ଜଣ କହୁଛନ୍ତି? If you can't make God love, ଯଦି ଭଗବାନଙ୍କୁ ପ୍ରେମର ମୂର୍ତ୍ତି, ପ୍ରେମର ସାକାର ମୂର୍ତ୍ତି ଯଦି ପାଇପାରୁନୁ, ମେକ୍ ହିମ୍ ଫାଇଟ୍ you. ଛାଡ଼ିଦିଅ, ଆସ ଯୁଦ୍ଧ କରିବ। ଯୁଦ୍ଧ କଲେ କଣ ହବ? ଯିଏ ତ ତାର ପାଉଛନ୍ତି, ଯିଏ ଭଗବାନଙ୍କୁ ନଡିଆ କଦଳୀ ଦଉଛନ୍ତି, ଲାଞ୍ଚ ଯାଚୁଛନ୍ତି, କିମ୍ବା ସେଇଥିରେ ଯିଏ ଅଛନ୍ତି ତପସ୍ୟା କରି ଯାଉଛନ୍ତି, ସେ ଯାହା ପାଇଲେ ନେଇକରି ଘରକୁ ଦୌଡୁଛନ୍ତି। କିନ୍ତୁ ଯେତେବେଳେ ଫାଇଟ୍ କରିବାକୁ ଚିନ୍ତା କରୁଛନ୍ତି, ଆପଣଙ୍କ ଭିତରେ କେତେ ଜିନିଷ ଥିବ, ମୁଁ ଭଗବାନଙ୍କ ସହିତ ଯୁଦ୍ଧ କରିବି, ଆହ୍ୱାନ ଦେଇଛି, ସେ ଆସିକରି ପହଞ୍ଚିବେ, ଆଉ ମୁଁ ଜାଣିଛି ତାଙ୍କର ଯୋଉ ମୁଥକୁ ସମ୍ଭାଳିଲା ଭଳିଆ ମୋର କିଛି ନାହିଁ, କିନ୍ତୁ ମୁଁ ତ ଡାକୁଛି, ହେ ଭଗବାନ, ମୁଁ ଡାକି ସାରିଲିଣି ତତେ, ଆହ୍ୱାନ ଦେଇ ସାରିଲିଣି, ଆ ଲଢେଇ କରିବା, ତେଣୁ ତୁ ଆ ଲଢେଇ କର, ମତେ ଯୋଗ୍ୟ କର। ମାନେ ଯୋଉ ମୁଥ ହବ, ମୁଥ ଖାଇବି, ଯୋଉଠି ତୁ ମୁଥ ମାରିବୁ ତା ଦାୟିତ୍ୱ ତୋର, କିନ୍ତୁ ମୁଁ ତତେ ଡାକି ଦେଇଛି, ଆହ୍ୱାନ କରିଛି ଲଢେଇ କରିବା ପାଇଁ। ସେତେବେଳେ କଣ ହବ ନା, ଯୋଉ ବିଧା ହାତରେ ଯୋଉ ଦେହରେ ବାଜିବ, ସେ ଜାଗାଟା କଣ ହେଇଥିବ ନା, ବଜ୍ର ହେଇଯାଇଥିବ, ବଜ୍ର ହେଇଯାଇଥିବ। ତେଣୁ ସେଠି ଡାକୁଛନ୍ତି କଣ, ସେଠି ଆମେ ଜାଣିନୁ ଡାକୁଛୁ, ଆମକୁ ଦିଅ ହାତୀ ଦେ, ଘୋଡ଼ା ନେ, ମୋ ପାଇଁ କାଳି ବଜେଇ ଦିଏ, ନେଇକିରି ପଳେଇବି। କିନ୍ତୁ ଏଠି ଡାକୁଛନ୍ତି କଣ ନା, ଜୀବନ ସାରା ଗୋଟେ ଏମିତି ଗୋଟେ ଏକ୍ଜାମ୍ପଲ ହବା ପାଇଁ ଯାଉଛନ୍ତି, ଗୋଟେ ଏକ୍ଜାମ୍ପଲ ଯୁଗ ଯୁଗ ଧରିକି ଆପଣ କହିବେ ଯେ ଏଇ ଜିନିଷ ହେଇଥିଲା, ଘଟିଥିଲା, ତେଣୁ ସେଇଥିପାଇଁ ମୁଁ ଲଢେଇ କରିଥିଲି, ଯାଇଥିଲି। ତେଣୁ ଛଦ୍ମ ଆବରଣ ସଦୃଶ ଯେତେବେଳେ ଯାଉଛି, ଅସୁରଟା ଦୌଡ଼ି ଦୌଡ଼ି ଯାଉଛି, ସେଠୁ କଣ କରୁଛି, ହୁ କରି ଯାଇକି କଣ କରୁଛି, ଝୁଣ୍ଟି ପଡୁଛି, ଆଣ୍ଠେଇ ପଡୁଛି, ଗୋଡ ହାତ ମାନେ ପଡି ଯାଇକି ଭାବୁଛି କୁଆଡେ ଝୁଣ୍ଟିଲି। ଏତିକି ବେଳେ ସେ କଣ ବସିକି ଭାବିଲା ବେଳକୁ, କିଏ ବସି ଭାବିଲା ବେଳକୁ, ଅନ୍ଧାର ଦେଖିଲା ବେଳକୁ କେହି ଜଣେ କଣ କରୁଛି, ତାକୁ ଆଉଁସି ଦଉଛି। ଉଠିକି ଦେଖିଲା କିଏ ସେ ନା, ଯାହାକୁ ଯାହା ସହିତ ଲଢେଇ କରିବାକୁ ଯାଇଥିଲି, ଯାହାକୁ ମାରିବାକୁ ଯାଇଥିଲି, ସେଇ ନିଜେ ଭଗବାନ ସେଠି କଣ କରିଛନ୍ତି ନା, ସେଇଠି ବିଶ୍ରାମ ନଉଥିଲେ। ଇଏ ଜାଣିନି, ଇଏ କହୁଛି ଭଗବାନ ବୋଧେ କୋଉଠି ଦୂରରେ ଅଛନ୍ତି, କିନ୍ତୁ ଭଗବାନ ସେଇଠି ଅଛନ୍ତି। ଆଣ୍ଠେଇ ପଡିଛି, ଖଣ୍ଡିଆ ଖାବରା ହେଇଯାଇଛି, କଷ୍ଟ ପାଉଛି। ଭଗବାନ କହୁଛନ୍ତି ତାକୁ ଆଉଁସି ଦଉଛନ୍ତି, ଆଉଁସି ଦେଇକି ତାକୁ ସାନ୍ତ୍ୱନା ଦଉଛନ୍ତି। ସେଠୁ ସେ କିଛି ବୁଝିପାରୁନି, ପଚାରୁଛି ଇଏ କେମିତି କଣ ସମ୍ଭବ, ମୁଁ ଦୁଶ୍ମନୀ ନେଇକିରି ଯାଇଛି, ଶତ୍ରୁତା ନେଇକିରି ଯାଇଛି, ତାଙ୍କର ଅମଙ୍ଗଳ ପଞ୍ଚିକିରି ଯାଇଛି, ତାଙ୍କୁ ମାରିବା ପାଇଁ ଯାଇଛି, କିନ୍ତୁ ସିଏ ମତେ କଣ କରୁଛନ୍ତି, ଆଉଁସି ଦଉଛନ୍ତି ମୋ ଗୋଡକୁ। ତଥାପି କ୍ୟୁରିଓସିଟି, କୌତୁହଳ ଆସୁଛି ଭଗବାନଙ୍କୁ ଜାଣିବା ପାଇଁ ଯେ କଣ ଆ ପଛରେ ରହସ୍ୟ ଅଛି। ଭଗବାନଙ୍କୁ ପଚାରୁଛି ଇଏ ରହସ୍ୟ କଣ? ଭଗବାନ କହୁଛନ୍ତି ବୁଝିପାରୁନୁ ନା ନାଇଁ, ବଜ୍ର ଉପରେ ତୁ ଯେତେବେଳେ ଗୋଡ ପିଟି ହେଇଗଲା, ତୁ ପଡିଗଲୁ, କେତେ ତତେ କଷ୍ଟ ନ ହେଇଥିବ। ଏଇ ହଉଛନ୍ତି ଭଗବାନ, ଏଇ ହଉଛନ୍ତି ଭଗବାନ। ଗୋଟିଏ ବଜ୍ର ଭିତରେ ତୁ ଯାଇକିରି ପିଟି ହେଇଗଲୁ, ତୁ ଗୋଡକୁ କେତେ କଷ୍ଟ ନ ହେଇଥିବ, ମୁଁ ସେଇଥିପାଇଁ ଟିକେ ଆଉଜି ଦଉଛି। ସେତେବେଳେ ସେ ଲୋକ ଭାବୁଥିବ ମୁଁ ଶତ୍ରୁତା ନେଇକରି ଯାଇଥିଲି, ମିତ୍ରତା ନେଇକି ଯାଉଛି ଖାଲି ମାଗିବା ପାଇଁ, ସ୍ୱାର୍ଥ ହାସଲ କରିବା ପାଇଁ। କିନ୍ତୁ ଶତ୍ରୁତା ହେଇକିରି ଆସୁଛି, ତା ଭିତରେ କୋଉଠି ନା କୋଉଠି ସେଇ ସମର୍ପଣ ଭାବ ଅଛି, ଖୋଲି ଦେଇଛି। ଭଗବାନ ଆସିକିରି କଣ କରୁଛନ୍ତି? ତା ପାଦଟାକୁ ମାନେ କଣ ଆଉଁସି ଦଉଛନ୍ତି। ବଜ୍ର ଉପରେ ଗୋଡ ବାଜିଗଲା, କେତେ କଷ୍ଟ ଗୋଟେ ନ ହେଇଥିବ ଭାବି ଦେଖିଲେ। ଏଇଭଳି ସ୍ତରକୁ, ଏଇଭଳି ଚିନ୍ତା ଭିତରକୁ, ଏଇଭଳିଆ ଚେତନା ଭିତରକୁ ଆମେ ଆସିଲୁଣି। ସିଏ ତ କଣ ହବ ଅଲଗା କଥା। ଯଦି ଭଗବାନ ଚାହିଁବେ, ପଙ୍ଗୁ ଲଙ୍ଘୟତେ ଗିରି ମୂକମ କରୋତି ବାଚାଳମ, ଗୋଟିଏ ମୁହୂର୍ତ୍ତରେ ସବୁ ବଦଳିଯିବ। କିନ୍ତୁ ଆମେ ସେଇ ସ୍ତରକୁ ଆସିଲୁଣି, ସେଇ ଚିନ୍ତା ଚେତନାକୁ ଆସିଲେଣି। ତେଣୁ କଣ ହଉଛନ୍ତି? ଯେଉଁ ନିଶ୍ଚେତନା କି ଏକ ଅଭ୍ରାନ୍ତ କୌଶଳ ପ୍ରୟୋଗ କରି ସବୁ କିଛିକୁ ରଚନା କରେ, ସିଏ ସବୁ ଯାକକୁ ପ୍ରୟୋଗ କରେ, ଅଭ୍ରାନ୍ତ କୌଶଳ ପ୍ରୟୋଗ କରି ସବୁ କିଛିକୁ ରଚନା କରେ। ସେଇ ପ୍ରଚ୍ଛନ୍ନ ଅଭିପ୍ରାୟକୁ ବ୍ୟକ୍ତ କରିବା ପାଇଁ ନିଜକୁ ଉପଯୋଗୀ କରେ ଏବଂ ମୌଳିକ ଦକ୍ଷତା ଏବଂ ସ୍ୱତଃସ୍ଫୂର୍ତ୍ତତାକୁ ପ୍ରୟୋଗ କରି ସବୁ କିଛିକୁ ସର୍ଜନା କରେ। ଇଏ ହଉଛି ନିଶ୍ଚେତନାର କାମ। ଆପଣ ଆମେ ସବୁ ଉପରଟାକୁ ଦେଖୁଛୁ, କଣଟାକୁ ଦେଖୁଛୁ କହିଲେ? ଯେତେବେଳେ ଆପଣ ଦୁର୍ଗା ପୂଜା ଯାଉଛନ୍ତି, ଲକ୍ଷ୍ମୀ ପୂଜା ଯାଉଛନ୍ତି, ସରିଗଲାଣି, ଏବେ କାଳୀ ପୂଜା ଦେଖୁଛନ୍ତି, ଆଉ 8 ଦିନ ପରେ ହୁଏତ ଅନ୍ତତଃ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିବେ, କାର୍ତ୍ତିକେଶ୍ୱର ପୂଜା ଦେଖିବେ। ଆପଣ କଣଟା ଦେଖୁଛନ୍ତି? ରଙ୍ଗାରଙ୍ଗ ହେଇଥିବା ମୂର୍ତ୍ତିଟାକୁ ଦେଖୁଛନ୍ତି, ପୋଷାକ ପିନ୍ଧା ହେଇଛି, ମୁକୁଟ ପିନ୍ଧା ହେଇଛି, ସୁନ୍ଦର ସଜା ହେଇଛି, ସେଇଟାକୁ ଦେଖୁଛନ୍ତି। କିନ୍ତୁ କେବେ ଭାବିଛନ୍ତି ସେଇ ଯୋଉ ମାଟିଟା ଯାହାରି ଉପରେ ଆପଣ ପଦାଘାତ କରୁଥିଲେ, ଡେଉଁଥିଲେ, ଖେଳୁଥିଲେ ବା ଆଉ କଣ ସବୁ କରୁଥିଲେ, ଏକ ଦୁଇ ହୁଏତ କରିଥିବେ, ସେଇ ମାଟିଟାରୁ ଇଏ ତିଆରି ହେଇଛି। କେବେ ଛଳନା କରିଛି? କେବେ ଭାବିଛନ୍ତି? ତା ପଛକୁ ଯିବା ପାଇଁ ଚିନ୍ତା କରିଛନ୍ତି? ଭାବିଛନ୍ତି? ଗୋଟେ ଗୋଟେ ସମୟରେ ଆପଣମାନଙ୍କୁ ମନେ ଥିବ, ଯେତେବେଳେ କହନ୍ତି କଣ ନା ଭଗବାନଙ୍କ ସହିତ ସଂଯୁକ୍ତ ହେଇକରି କଣ କରିବେ ନା ରୋଷେଇ କରିବି, ରୋଷେଇ କରିବା, ଖାଇବା କେମିତି, ଏସବୁ ଜିନିଷ ଏସବୁ ସମୟରେ ଆଲୋଚନା ହେଇଛି। କେମିତି କଣ ହେବି ନା ସଚେତନ ହେବି ପରିବା କାଟିଲା ବେଳକୁ, ସଚେତନ ହେବି ରୋଷେଇ କଲା ବେଳକୁ, ସଚେତନ ହେବି ଖାଇବାକୁ ବାଢି ଦେବା ପାଇଁ। ହଁ, ଠିକ ଅଛି, ଅସୁବିଧା। ସଚେତନ ଯଦି ସେଇଠୁ ହବ, ଆଚ୍ଛା ଇଏ ପରିବାଟା ତୁ କୋଉଠୁ ନେଇକରି ଆସିଲୁ ନା ମାର୍କେଟରୁ। ତ ମାର୍କେଟକୁ ଯିବା ବେଳକୁ ସଚେତନ ହେଇଥିଲୁ, ଯେତେବେଳେ କିଣିଲୁ ସେତେବେଳେ ଭଗବାନ ଡାକିଲୁ, ହେ ଭଗବାନ ଚାଲେ, ତୋ ପାଇଁ ଯୋଉ ଯିଏ ଉଦ୍ଦିଷ୍ଟ ସେଇ ପରିବାଟା ତାକୁ ମତେ ଆଣେ, ମୁଁ ନେଇକରି ପହଞ୍ଚେଇଦେବି। କେବେ ଭାବିଛନ୍ତି? ଯେତେବେଳେ ସେ ତା ମାର୍କେଟରୁ ଆଉ ଟିକେ ପଛକୁ ଫେରି ଚାଲ, ଯେତେବେଳେ ପରିବାଟା ମାନେ କଣ ହଉଛି ଅମଳ ହେଇକରି ସେଠୁ ଆସିଥିବ, ଯିଏ ଅମଳ କରିଥିବ ସିଏ କେବେ ଭାବିଥିବ ଭଗବାନ ମୁଁ ଅମଳ କରୁଛି ତୋରି ପାଇଁ? ଭାବିଥିବ ନା ଅମଳ କରୁଛି ଟଙ୍କା ପାଇଁ? ଯେତେବେଳେ ଅମଳ ହେଇକରି ଫଳଟା ହେଇଯାଇଥିବ, ସେତେବେଳେ ଯେତେବେଳେ ମଞ୍ଜି ବୁଣା ହେଇଥିବ, ସେତେବେଳେ ମଞ୍ଜି ବୁଣିଲା ବେଳେ ଭାବିବ ଏଇଟା ଏଇ ଯୋଉଟା ମଞ୍ଜି ତିଆରି ହଉଛି, ତୋ ଜମିରେ ଖଟାଇ ବଳ ଯୋଗାଇବି ସରୁ ଚାଉଳ, ସେଇ ଚାଉଳରେ ହୋଇବ ନିର୍ମାଲ୍ୟ, ତାକୁ ଖାଇ ଭକ୍ତ ହେବେ ବାଇଆ। ଗୀତ ବୋଲି ଦଉଛୁ। କେବେ ଭାବିଛନ୍ତି ତା ଆଡକୁ ଟିକେ ଯିବା? ସେ ମଞ୍ଜିଟାକୁ କେମିତି ଆର ବର୍ଷ ଆରଥର ପାଇଁ ମୁଁ କେମିତି ସଞ୍ଚୟ କରିବି, ତାକୁ କେବେ ଭାବିଛନ୍ତି? କଣ ନା ଏଥର ଆସିକରି କଣ ହେଲେ 11th moment ଆସିକରି କହିବେ ମୋ ଦେହ ଖରାପ ହେଇଗଲା, ପୁରା ରୋଷେଇ ହେଇନଥିଲା, ଏମିତି ହେଇନଥିଲା, ମାନେ ୟାର ଦୋଷ, ତାର ଦୋଷ, ତାର ଦୋଷ, ତାର ଦୋଷ, ରାତିର ଦୋଷ ନା ନିଦର ଦୋଷ, ସ୍ୱପ୍ନର ଦୋଷ ନା ଆଖିର ଦୋଷ, ଚାଲିର ଦୋଷ ନା ବାଟର ଦୋଷ, କୋଉ ଶେଷକୁ ଜଣା ପଡିବ ଯେ କୋଉଠି ନାହିଁ, କାହାର ଦୋଷ ମୁଁ କହିପାରିବିନି। ତେଣୁ ଏଠି ଶ୍ରୀ ଅରବିନ୍ଦ କହୁଛନ୍ତି କଣ, ସେଇ ଯୋଉ ନିଶ୍ଚେତନା କଥା କହୁଛନ୍ତି, ସେଇ ମାଟି ହୁଏତ ଏମିତି କିଛି ମାଟି ହେଇଥିବ ଯୋଉ ମାଟିରେ କି ଗଣେଶ ବି ତିଆରି ହେଇଥିବେ, ସରସ୍ୱତୀ ବି ତିଆରି ହେଇଥିବେ, ଲକ୍ଷ୍ମୀ ବି ତିଆରି ହେଇଥିବେ, ଦୁର୍ଗା ବି ତିଆରି ହେଇଥିବେ, କାଳୀ ବି ତିଆରି ହେଇଥିବେ। ଏଇଆକୁ ନେଇକି ପକେଇ ଦେଇ ଆସ, ସେଇ ମାଟି କଣ କରୁଛି ଆସି ସେଇଠି ପହଞ୍ଚି ପୁଣି ତାକୁ ଖୋଳିକିରି ଆଣିକିରି ଆଉଥରେ ତିଆରି ହେଇଥିବ। ତେଣୁ ସେଇ ତିଆରି କରୁଛି ଯାହାକୁ ଆପଣ ନିଶ୍ଚେତନ ତିଆରି କରୁଛନ୍ତି, କୌଶଳ କରିକିରି ସବୁ ଯାକ ତିଆରି କରୁଛି, ସବୁ ରଚନା କରୁଛି। ଏକ ପ୍ରଚ୍ଛନ୍ନ କଣ ହଉଛି ଅଭିପ୍ରାୟକୁ ବ୍ୟକ୍ତ କରିବା ପାଇଁ ସେ ନିଜକୁ ଉପଯୋଗୀ କରୁଛି। ପ୍ରଚ୍ଛନ୍ନ ମାଟିଟା ସିଏ ନିଜକୁ ପ୍ରସ୍ତୁତ କରି ରଖିଛି, ମୁଁ ଦୁର୍ଗା ହେବି, ପୂଜା ପାଇବେ, ସେଥିରେ ଦେବତା ଆସିବେ, ମୋ ଭିତରୁ ଡିସେଣ୍ଡ କରିବେ, ଚକ୍ଷୁଦାନ ମିଳିବ। ସିଏ ପ୍ରସ୍ତୁତ ହଉଛି ଏବଂ ସ୍ୱତଃସ୍ଫୂର୍ତ୍ତ ପ୍ରୟୋଗ କରି ତାକୁ ସେ କଣ କରୁଛି, ସବୁ କିଛିକୁ ସର୍ଜନା କରୁଛି। କିନ୍ତୁ ସେ ନିଶ୍ଚେତନା କଣ ଆମେ ଜାଣୁନା। ଯେତେବେଳେ ଆଖି ଖୋଲିଗଲା, ଚିକଚକ ହେଲା, ସେତେବେଳକୁ ଆମେ ଜାଣିଲୁ ଏଇସବୁ ଜିନିଷ ହେଇଯାଇଛି, ଏଟା ଭଲ, କିନ୍ତୁ ତା ପଛର ଯୋଉ ସତ୍ୟଟାକୁ ଆମେ ଭୁଲି ଯାଉଛୁ। ତାର ପରବର୍ତ୍ତୀ ଅବସ୍ଥାକୁ ଯିବା। ଏଇ ବିଶ୍ୱ ପରମଙ୍କର ଆତ୍ମରୂପାୟନ ବୋଲିକିରି ବାହାରକୁ କିଛି ଜଣା ପଡେ ନାହିଁ। କଣ ଆମେ ଜାଣୁଛୁ, କଣ ତାକୁ ଜାଣୁଛୁ? ଆଜି ଆପଣ ଗଲେ ବାଟରେ କଣ କରୁଛନ୍ତି ନା ଗୋଟେ 500 ଟଙ୍କିଆ ନୋଟ ପାଇକିରି ଆସିଛନ୍ତି, ଆପଣଙ୍କ କଥା କୁହାଯାଉନି, ଗୋଟେ ଲୋକ କଥା କୁହାଯାଉଛି। ସେଠି 500 ଟଙ୍କା ସେ ପାଇଯାଉଛି, ଆପଣ ମନେ କରନ୍ତୁ 2 ଲକ୍ଷ ଟଙ୍କା ପାଇଲେ, ବଢିଗଲା, ବ୍ୟାଙ୍କରେ ସବୁ ରଖିଦେଲେ, ହଠାତ୍ ଲୋନ ଫୋନ ବଢିଗଲା, ଏ ହେଲା ସିଏ ହେଲା, କଣ ଗୋଟେ ହେଲା, ପାଇଲେ, ପାଇକିରି ଆସିଲେ, କିମ୍ବା TNDA ବଢିଗଲା, ସବୁ ପାଇଗଲା।
ତାକୁ ପାଇଲେ, ଖୁସି ହେଇକିରି ଆସିକିରି ପହଞ୍ଚିଲେ, ଖୁସି ହେଲେ ଏବଂ ତାକୁ ପାଇଲେ। କିନ୍ତୁ ସେତେବେଳେ ଭାବିଛନ୍ତି ଇଏ ହଉଛି ଭଗବାନଙ୍କର ଆତ୍ମରୂପାୟନ, ସେ ମତେ ଦେଇଛନ୍ତି, ମୋର ଆବଶ୍ୟକତା ଥିଲା ବୋଲିକି ମତେ ଦେଇଛନ୍ତି। ତା ପଛରେ ଭଗବାନଙ୍କର ରହସ୍ୟ ବୋଲି ଭାବୁଛନ୍ତି ନା ଭାବୁଛନ୍ତି ମୁଁ ତ ବ୍ୟାଙ୍କରେ ରଖିଦେଲି, ତାର ଅଟୋମେଟିକାଲି ହବା କଥା, କାରଣ ଅଟୋ ରୋଟେଟ୍ କରିଗଲା ଆଉ କଣ? କୋଉଟାକୁ ଆମେ ଭାବୁଛନ୍ତି? ଯେପର୍ଯ୍ୟନ୍ତ ସେ ଚେତନାକୁ ନ ଆସିବା ସେ ପର୍ଯ୍ୟନ୍ତ ଏଇ ସମସ୍ୟା ହେଇଥିବ। ତେଣୁ ବିଶ୍ୱ ପରମଙ୍କର ଆତ୍ମରୂପାୟନ କରିକି ଆମକୁ ସେ ସବୁ କିଛି ବାହାରକୁ ଜଣା ପଡେ ନାହିଁ। ଆପଣ ନିଜେ ବି ଜାଣିଥିବେ, ମୋର ଶକ୍ତି ତ ଏତିକି, ମୁଁ ତାକୁ ପାଇଲି, ମୋର ତ ଏତିକି ପାଇ ପ୍ରାପ୍ୟ ହଉଛି ଏତିକି, ମୁଁ ଏତେ ଅଧିକ ପାଇଲି କେମିତି? ମୋର ଶକ୍ତି ତ ହେଇଛି ପଥର ଖଣ୍ଡେ ଉଠେଇ ପାରିବିନି, ଇଏ ପାହାଡ଼ଟା ଉଠିଲେ କେମିତି, ଉଠିଲା କେମିତି? ନିଜେ ଜାଣୁଛନ୍ତି। କିନ୍ତୁ ତୋର ମୁହଁ ଭଡ଼ଙ୍ଗ। ପରମ କେବଳ ତାଙ୍କର ସତ୍ତାଗତ ଆନନ୍ଦ ନିମିତ୍ତ ଏହି ଲୀଳାଟାକୁ ରଚନା କରିଛନ୍ତି। ଆନନ୍ଦର ବିଭିନ୍ନ ପ୍ରକାର ସ୍ତର ଆପଣମାନଙ୍କ ପାଖରେ ଆଲୋଚନା ହେଇଥିଲା। ଜୟ ଠାରୁ ଆରମ୍ଭ କରି ଆଗକୁ ଆଗକୁ ଆମେ ଯାଇଥିଲେ, ବାଇଟିଚୁଡ ଏପିଫାନି ପର୍ଯ୍ୟନ୍ତ ଯାଇଥିଲେ। ମଝିରେ ସବୁ ଆମେ ଦେଖାଇଥିଲେ, ଡିଲାଇଟ୍ ଦେଖିଥିଲେ, ବ୍ଲିସ୍ ଦେଖିଥିଲେ, ଆନନ୍ଦ ଦେଖିଥିଲେ, ଚିୟରଫୁଲନେସ୍, ଗ୍ଲାଡନେସ୍, ବିଭିନ୍ନ ପ୍ରକାର ଶବ୍ଦ ଦେଇକି ଯାଉଛନ୍ତି। ବାଇଟିଚୁଡ, ରାପଚର, ଏପିଫାନି, ବିଭିନ୍ନ ପ୍ରକାର ସ୍ତର ଦେଇକରି ଆମେ ସବୁ ଯାଇଛନ୍ତି। ତେଣୁ ସେଇ ଯୋଉ ଆନନ୍ଦକୁ ପାଇବା ପାଇଁ ସେଇ ଲୀଳାକୁ ରଚନା କରିଛନ୍ତି, ତାଙ୍କ ଲୀଳା ପାଇଁ ଆମେ ସେଇ ଲୀଳାରେ ଲୀଳାୟିତ ହବା କଥା, ଆନନ୍ଦିତ ହବା କଥା। ସେଇ ଲୀଳା ଭିତରେ ଆମେ ପଶିକିରି ଦେଖିବା କଥା ଯେ ଭଗବାନ କଣ କହୁଛନ୍ତି। ଜଣେ ଯାଇକିରି ପହଞ୍ଚୁଛି ଭଗବାନଙ୍କ ପାଖରେ, ଗୁରୁ ପାଖରେ ପହଞ୍ଚି, ଆଜ୍ଞା ମତେ ଶିଷ୍ୟ କରନ୍ତୁ। ନା କାହିଁକି ରେ ବାବା ଶିଷ୍ୟ କରିବୁ, ଖା ପିଇ ଆରାମରେ ରହ, କାହିଁକି ଶିଷ୍ୟ ଗୁରୁ କଥା ଚିନ୍ତା କରୁଛୁ? କାହିଁକି ଦୁନିଆରେ କଣ ଗୁରୁ ନାହାନ୍ତି, ତୁ ମୋ ପାଖକୁ ଆସିଛୁ? କଣ ହେଲା ମତେ କୁହନ୍ତୁ। ନା ମୁଁ ଶୁଣିଛି ଆପଣ ମାନେ ବହୁତ ବହୁତ ବଡ ବଡ ଗୁରୁ, ତ ଆପଣଙ୍କ ପାଖରେ ଲାଇନ ଲାଗୁଛି। ହଁ ହେଇଥିବ, ମୁଁ ଆପଣଙ୍କ ପାଖରେ ଗୁରୁ ଶସ୍ୟ ହେବି, ଶିଷ୍ୟ ହେବି। କହିଲେ ହେଲେ ଲାଭ କଣ ଅଛି? କଣ ପାଇଁ ତୁ ତାହେଲେ ଆସିଛୁ ଶିଷ୍ୟ ପାଇଁ, ଶୁଣିକିରି ଆସିଛୁ, ତୋର ତ କିଛି ଏକ୍ସପିରିଏନ୍ସ ନାହିଁ, କାହିଁକି ହବ ନା ଏମିତି ଆପଣ ପଢିଛନ୍ତି, ଏ କରିଛନ୍ତି ସେ କରିଛନ୍ତି। କହିଲେ ଏଇଭଳିଆ ଗୋଟେ ଗର୍ବ ଦିନେ ମୋ ପାଖରେ ଥିଲା ଯେ ମୁଁ ବହୁତ ଜାଣିଛି। ତୋରି ଭଳିଆ ଯେତେବେଳେ ଯୁବକ ଥିଲି ସେତେବେଳେ ମୁଁ ଜାଣିଥିଲି ମୁଁ ସବୁ ବହି, କିନ୍ତୁ ସେଟା ମୋ ଜ୍ଞାନ ନୁହେଁ, ହେଉଛି ପୋଥି ଜ୍ଞାନ, ଗ୍ରନ୍ଥର ଜ୍ଞାନ। ସେଇ ଜ୍ଞାନକୁ ନେଇକରି ମୁଁ କଣ କରୁଥିଲି, ମହିୟାନ ମୁଁ ଭାବୁଥିଲି ମୁଁ ସବୁ କିଛି ଜାଣିଛି। କିନ୍ତୁ ଏବେ ଜାଣୁଛି ସେ ଜ୍ଞାନ ଗୁଡାକ ମୋର ନୁହେଁ, ସେ ଆଉ କାହାର, କିଏ ଗୋଟେ ଲେଖି ଦେଇଯାଇଥିଲା, ମୁଁ ତାକୁ ପଢିଛି, ଆଉ ମୁଁ ଭାବୁଛି ସବୁ ଯାକ ଜାଣିଯାଇଛି। ତେଣୁ ଏଇଭଳି ହେଇଛି ସେଦିନ ଥିଲା, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ମୁଁ ଜାଣିଲି, ସେତେବେଳେ ମୁଁ ଦେଖିଲି ସତ୍ୟ ବୋଲି କି ପରମ ସତ୍ୟ ବୋଲି କିଛି ନାହିଁ, କି ପରମ ମିଥ୍ୟା ବୋଲିକିରି କିଛି ନାହିଁ। ପରମ ମିଥ୍ୟା ବୋଲିକିରି ଜିନିଷ କିଛି ପାଇବେ ନାହିଁ, କି ପରମ ସତ୍ୟ ବୋଲିକିରି କିଛି ଜିନିଷ ପାଇବେନି। ତେଣୁ ତାରି ଭିତରେ ଆମେ ଝୁଲୁଛୁ, ଅସିଲେଟ କରୁଛୁ ପେଣ୍ଡୁଲମ ଭଳିଆ। ଏଇ ଜିନିଷ ଯେତେବେଳେ ମୁଣ୍ଡକୁ ଆସିକିରି ପହଞ୍ଚିଲା, ମୁଁ ଖୋଜିବାକୁ ଚାହିଁଲି। ଆଗରୁ ତ ପୁସ୍ତକ, ପୋଥି, ଗ୍ରନ୍ଥ ୟାକୁ ପଢି ଦେଇଥିଲି, କିନ୍ତୁ ତାପରେ ଦେଖିଲି ଏଗୁଡାକ ମତେ ପ୍ରକୃତରେ ଯୋଉ ପରମ ସତ୍ୟ ସନ୍ଧାନ ଦେଇପାରିବ ନାହିଁ। ଅବଶ୍ୟ ପରମ ମିଥ୍ୟାରୁ ମତେ ମୁକ୍ତି କରି କିଛିଟା ମୁକ୍ତି କରିଦେଇପାରିବ, କିନ୍ତୁ ପରମ ସତ୍ୟରେ ନେଇକରି ପହଞ୍ଚିବ ନାହିଁ। ପରମ ସତ୍ୟ ପାଇବାର ଯଦି ଅଭିପ୍ରାୟ ମୋ ପାଖରେ ଥାଏ, ତାହେଲେ ମତେ କଣ କରିବାକୁ ପଡିବ ନା ମତେ ଭିତରକୁ ଯିବାକୁ ପଡିବ, ବହି ଭିତରକୁ ନୁହେଁ, ବହି ଭିତରକୁ ନାହିଁ, ନିଜ ଭିତରକୁ ଯିବାକୁ ପଡିବ। ଯୋଉଠି ସତ୍ୟ ଅଛି ସେଠି ମୁଁ ପାଇବି। ଯୋଉଠି ଆପଣଙ୍କର ସୋରିଷ ମିଳୁଛି, ଯୋଉଠି ଗହମ ମିଳୁଛି, ଯୋଉଠି ଚିନି ମିଳୁଛି, ସେଠିକି ଯିବାକୁ ପଡିବ। ଆଉ ଏଠି ଯଦି ବସିକି ଯାଇବେ କଣ ନା ଇଏ ବହିରେ ଲେଖା ହେଇଛି, ସେ ବହିରୁ ଖଣ୍ଡେ ମୁଁ କାଟିକିରି ଆଣିବି, ଯେମିତି ମିଳିବା କଥା ସେମିତି ମିଳିବ। ଆଉ କଣ? ପୋଥି ବାଇଗଣ ବାଡି ବାଇଗଣ କଥା ମୁଁ ଆପଣଙ୍କୁ ବାରମ୍ବାର କହେ। ଇଚ୍ଛା ହଉଥିବ ଆଳୁ ଭର୍ତ୍ତା ଖାଇବା ପାଇଁ, ତେଣୁ ଯୋଉଠି ଆଳୁ ମିଳୁଛି ତାକୁ ଆଳୁ ଆଣିବେ, ପୋଡ଼ିବେ କି ତାକୁ ଭର୍ତ୍ତା କରି ଖାଇବେ। କିନ୍ତୁ କହିବେ ନାଇଁ ନାଇଁ, ବହିରେ ତ ଅଛି, ମୁଁ ତାକୁ ତ କାହିଁକି ବେକାର ଯିବି। ତେଣୁ ଯାହା ମିଳିବା କଥା ମିଳିବ, ଆଉ କଣ ଅଛି। ଉଦ୍ୟମେନ ହି ସିଦ୍ଧନ୍ତି କାର୍ଯ୍ୟାଣି ନ ମନୋରଥୈ ନହି ସୁପ୍ତସ୍ୟ ସିଂହସ୍ୟ ପ୍ରବିଶତି ମୁଖେ ମୃଗା। କାମ କରିବାକୁ ପଡିବ ଏବଂ କାମ କରିସାରିଲା ପରେ ଆପଣଙ୍କୁ ଫଳ ମିଳିବ, ସେଇ ଫଳକୁ ଆପଣ ଭୋଗ କରିବେ। ନହେଲେ ଯଦି ଭାବିବେ ମୁଁ ଆଁ କରିକିରି ବସିଲେ ସିଂହଟା ଆଁ କରିକିରି କହିବ ମୁଁ ଜଙ୍ଗଲ ରାଜା ଆଁ କରିକିରି ବସିଛି, ସୁପ୍ତସ୍ୟ ସିଂହସ୍ୟ, ଶୋଇ ରହିଥିବା ସିଂହର ମୁହଁରେ କେବେ ବି ହରିଣ ପ୍ରବେଶ କରନ୍ତି ନାହିଁ। ତେଣୁ ଜୀବନକୁ ଯଦି କରିବାକୁ ଚାହୁଁଥିବ ପାଇବାକୁ, ଯଦି ପାଇବାକୁ ଚାହୁଁଥିବ କରିବାକୁ ପଡିବ, କର ପା। ଆଉ ଯଦି ମୁଁ କିଛି କରିବିନି ଶୋଇବି, ବେଳେ ବେଳେ ଭଗବାନ ବି ଦେଇ ଦିଅନ୍ତି, କାରଣ ଆପଣଙ୍କର ସାଇତା ସମ୍ପତ୍ତି ଅଛି। ଗୋଟା ଲୋକ ଯାଇକିରି ପହଞ୍ଚିକିରି ଦିନଟାଏ କାମ କଲେ 500 ଟଙ୍କା ପାଇବ। ଆପଣ ଇଆଡୁ ଯାଇକିରି ବ୍ୟାଙ୍କରେ 2 ସେକେଣ୍ଡ ଯାଇକିରି ପହଞ୍ଚିଲେ, ଡେବିଟ୍ କାର୍ଡଟା ପୁରେଇକିରି ଟିକ୍ ଟିକ୍ ଟୁଙ୍ଗ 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 କରିଦେଇକିରି ଗୋଟେ ଫିଡ୍ କରିଦେଲେ, 10 ସେକେଣ୍ଡ ଭିତରେ 5000 ପଳେଇ ଆସିଲା। କାରଣ ସେଇଟା ଆପଣ ରଖିଛନ୍ତି ଗଚ୍ଛିତ, ୟାକୁ ଖୋଜିବାକୁ ପଡୁଛି। ସେଇ ଆନନ୍ଦ ପାଇଁ ସେ ଲୀଳା ରଚନା କରିଛନ୍ତି ଏବଂ ତାହା ସୁଖାନ୍ତ ନାଟକ ଅଭିନୀତ ହେବ ବୋଲିକରି ଆଗକୁ ଅଭିପ୍ରେତ ହେଇ ରହିଥିଲା। ଏବେ ଲାଗୁଛି ସବୁ ଅନ୍ଧାର, ଦେଖାଯାଉନି, କିନ୍ତୁ ତାର ଅନ୍ତ ଯୋଉଟା ହବ ସେଇଟା ନିଶ୍ଚିତ ଭାବରେ ସୁଖାନ୍ତ ହବ, ସେଥିରେ ସନ୍ଦେହର ତିଳେ ମାତ୍ର ଅବକାଶ ନାହିଁ।
ସେଇ ଅନ୍ଧକାରର ଆବରଣର ଅନ୍ତରାଳରେ ନାନା ସୋପାନ କଣ ହଉଛି ମଧ୍ୟ ଦେଇକରି ମୁକୁଳି ଆସୁଥିବା ଚୈତନ୍ୟ ଶକ୍ତି କେତେ ପ୍ରକାର ବିରୋଧର ସମ୍ମୁଖୀନ ହେଲା। ଏମିତି କଣ ସହଜରେ ସବୁ ପଳେଇ ଆସିଛି? ଏମିତି ସହଜରେ ପଳେଇ ଆସିଛି? ଭଗବାନ ନିଜେ ଆସୁଛନ୍ତି, ତାଙ୍କୁ ଗୋଡା ହେଇଯାଉଛି, ବୁଲୁଛନ୍ତି, ବାଟ ରହିବାକୁ ଜାଗା ଦଉନାହାନ୍ତି। ଏବଂ ସେଇ ଆନନ୍ଦ ଏକ ବିପରୀତମୁଖୀ ପରିଣାମ ହେଇକରି ଦୁଃଖର ସମ୍ମୁଖୀନ ହେଲା, ଆନନ୍ଦଟା ଦୁଃଖ ହେଇଗଲା। ଫଳରେ ଆପାତ ବୈଷମ୍ୟ ମଧ୍ୟରେ ଦେଇ ଅତିକ୍ରମ କରୁଛି। ସେଥିପାଇଁ କହୁଛେ କଣ ଟ୍ରାଜି କମେଡି କଥା ଆମେ କଣ କରୁଛନ୍ତି, ଆଲୋଚନା ଭିତରକୁ ଆମେ ଯାଇଛନ୍ତି, ଟ୍ରାଜି କମେଡି କଥା ଆମ ଭିତରକୁ ଆସିଛି, ଯାହା ଆମେ ପଢିଲେଣି। ଆମେ ଅନ୍ତତଃ ତାର 2-4 ଲାଇନରେ ଦେଖିବା ଶ୍ରୀ ଅରବିନ୍ଦ କଣ କହିବାକୁ ଚାହୁଁଛନ୍ତି। ଏଇ ଜିନିଷ ହେଇଛି, ସତ୍ୟଟା ମିଥ୍ୟା ହେଇଯାଇଛି, ଆଲୋକଟା ଅନ୍ଧାର ହେଇଯାଇଛି, ଅତିଚେତନାଟା ନିଶ୍ଚେତନାରେ ପରିଣତ ହେଇଛି। କିନ୍ତୁ ସେଇ ନିଶ୍ଚେତନା, ଆମେ ଯାହାକୁ ନିଶ୍ଚେତନା କହୁଛୁ, ଯେମିତି କାଦୁଅଟା ମାଟିଟା ଯେମିତି ତିଆରି କରୁଛି ମୂର୍ତ୍ତି, ସେଇଭଳିଆ ନିଶ୍ଚେତନା ସବୁ ଯାକ ତିଆରି କରୁଛି। ଏବେ ଲାଗୁଛି ଆମକୁ କିଛି ଲାଗୁନାହିଁ, କିନ୍ତୁ କିଛି ସମୟ ପରେ ଦେଖାଯିବ ଯେତେବେଳେ ମୂର୍ତ୍ତି ତିଆରି ହେଇଯିବ, ଯେତେବେଳେ ଦେଖୁଛନ୍ତି ଜଗନ୍ନାଥ ମାନେ ଯାଇକି ମୂର୍ତ୍ତିକୁ ମୁଣ୍ଡିଆ ମାରୁଛନ୍ତି, ଠିକ ସେମିତି ଏ ଯୋଉ ଇନକନସାଇନ୍ସ ଯାହା କହୁଛନ୍ତି, ସିଏ ଯେତେବେଳେ ତିଆରି କରୁଛି, ଯେତେବେଳେ ପ୍ରସ୍ତୁତ କରିବ ଟୁୱାର୍ଡ ସୁପର କନସାଇନ୍ସ, ଯେତେବେଳେ ଚାଲିଛି, ଯୋଉ ବିବର୍ତ୍ତନରେ ଚାଲିଛି, ସେତେବେଳେ ଆପଣ ଜାଣିବେ ଆରେ ଏଇ ଥିଲା, ମୁଁ ଏତେ ଜାଣିପାରୁନଥିଲି। ତେଣୁ ଯାହା ପଢିଲେ ଆମେ, this world is a play, Leela of God. ଭଗବାନ ସେତେବେଳେ ଲୀଳା କରିବାକୁ ପରଫେକ୍ଟଲି, ସନ୍ଦେହ କରିବାରେ ନାହିଁ। ଲୀଳା ହଉଛି, ଏଇ ହଉଛି ଲୀଳା। He has put out himself in the form of the creation. ସୃଷ୍ଟି କିଏ, ସ୍ରଷ୍ଟା ସିଏ, ନିଜ ପ୍ରୋଜେକ୍ସନ ଓ ସୃଷ୍ଟିকে ତିଆରି କରିଦେଲେ। His one being became the many. ଏକ ଥିଲେ ଅନେକ ହେବା ପାଇଁ ଚେଷ୍ଟା କଲେ। The many are the seeking for the one. ସେଇ ଯୋଉ ଅନେକ, seeking for the one through all circumstances of life. ଏକ ଥିଲେ ଅନେକ ହେଇଗଲେ, ବର୍ତ୍ତମାନ ସେ ଅନେକ ଯିଏ, ସିଏ ବର୍ତ୍ତମାନ ଏକକୁ ଖୋଜୁଛନ୍ତି, ଯୋଉ ଲୀଳା ଚାଲିଛନ୍ତି। ଏକ ଥିଲେ କିଛି ନଥିଲା, ଅନନ୍ତ ଅନନ୍ତ କୋଟି ହେଇଗଲେ। ବର୍ତ୍ତମାନ ସେଇ ଅନନ୍ତ କୋଟି ବର୍ତ୍ତମାନ ଚାହୁଁଛନ୍ତି କୋଉଠି ନା ସେ ଏକ ହବା ପାଇଁ, ତାରି ସହିତ ମିଳିବା ପାଇଁ। ଯୋଉଠୁ ଆସିଥିଲେ ସେଇଠି ଯାଇକି ପହଞ୍ଚିବେ। ସମୁଦ୍ରରୁ ସବୁ ଯାକ ନଦୀ ତିଆରି ହେଇଥିଲେ, ବାଷ୍ପ ହେଇକି ସବୁ ବିଭିନ୍ନ ପ୍ରକାର ସ୍ତରରେ ଯାଇଥିଲେ। ତେଣୁ ବର୍ତ୍ତମାନ କହୁଛନ୍ତି ସବୁ ଯାକ ଆସି ପୁଣି ସେଇ ସମୁଦ୍ରରେ ମିଶିବେ। ପ୍ରଚେଷ୍ଟା ଚାଲୁଛି, କିଏ ଗଡି ଗଡି ଆସିକରି ମିଶୁଛି, କିଏ ବାଷ୍ପ ହେଇକରି ଆସୁଛି। ଯେମିତି ସମୁଦ୍ରରୁ ପାଣି ବାଷ୍ପ ହେଇକରି ଯାଇକରି ନଦୀ ପୋଖରୀ ପାଣି ସୃଷ୍ଟି କରିକରି ପୁନର୍ବାର ଆସିକରି ମିଶୁଛି, ଠିକ ସେଇଭଳି ସେମାନେ କିଏ ଆସିକରି ଆସୁଛନ୍ତି, କେନାଲ ନଈ ହେଇକରି ଆସୁଛନ୍ତି, ଝରଣା ହେଇକରି ଆସୁଛନ୍ତି, ତ କିଏ ଆସୁଛି କଣ କରୁଛି ନା ପୁନର୍ବାର ସେଇଭଳିଆ ଗ୍ୟାସିଫିକେସନ ହେଇଯାଉଛି, ଆସିକରି ପହଞ୍ଚୁଛି। କିନ୍ତୁ ସେମାନେ ସେଇ ଜିନିଷ ମିଳିବେ। That is ଜିନିଷ through all circumstances of life ସେମାନେ ଆସିଛନ୍ତି। This is the tragic comedy of it. ସବୁ ଯାକ ସ୍ମୁଥ ହଉଛି, ସବୁ କମେଡି ଏକଦମ ଆରାମରେ ଗଡି ଯାଉଛନ୍ତି, ଆସୁଛନ୍ତି। କେତେ କଷ୍ଟ କରିକିରି ମାନେ ଭାଙ୍ଗି ଗଢି ନିଜକୁ ତିଆରି କରିକିରି ଆସିକରି ପହଞ୍ଚୁଛନ୍ତି। ନଦୀଟା କଣ ଏକା ସାଙ୍ଗରେ ହୁ କରି ଡେଇଁ ପଡୁଛି, ଆସି ସମୁଦ୍ରରେ ପହଞ୍ଚି ଯାଉଛି? That is what tragic comedy. କଷ୍ଟ ପାଉଛନ୍ତି, ବିଚ୍ଛିନ୍ନ ହେଇଯାଇଥିଲେ ଟ୍ରାଜେଡି, ପୁଣି ଆସିକରି ମିଶୁଛନ୍ତି କମେଡି। ଟ୍ରାଜେଡି ଭିତରେ ଦେଇକରି କମେଡିକି ଆସି ପହଞ୍ଚୁଛନ୍ତି, tragic comedy. Not knowing that they are themselves, each of them, that one. ସେମାନେ ଜାଣନ୍ତି ସମସ୍ତେ ହଉଛନ୍ତି ସେଇ ଏକର ଅଂଶ, ଅଲଗା ହେଇଛୁ, ଖୋଜୁଛନ୍ତି ବର୍ତ୍ତମାନ। ଏକରୁ ଅନେକ ହେଇଥିଲେ, ଅନେକ ବର୍ତ୍ତମାନ ଜାଣିଲେଣି ଆମେ ସେଇ ଏକର ଅଂଶ ଏବଂ ତାରି ଭିତରେ ମିଶିବୁ। Each one in search of happiness, joy. ସମସ୍ତେ ବର୍ତ୍ତମାନ ଖୋଜୁଛନ୍ତି ସେଇ ଆନନ୍ଦକୁ, ସୁଖକୁ। And the activities of life are directed towards attaining it. ତେଣୁ ଜୀବନର ଯୋଉ କ୍ରିୟାଧାରା ସବୁ ଗୁଡାକ ସେଇ କ୍ରିୟାଧାରା ଯାଉଛି କୋଉଠି ନା ସେଇ ଯୋଉ ସମୁଦ୍ରରେ ମିଶିବା ପାଇଁ, ସେଇ ଯୋଉ ଏକ ସହିତ ଏକୀଭୂତ ହବା ପାଇଁ ଯାଉଛି। From objects in the world from ତାପରେ କହୁଛନ୍ତି, while all the time the real imperishable bliss is there within each thing. ଖୋଜିବାକୁ ଆମେ ଚାଲି ଯାଉଛୁ, ଯେମିତି ଅନେକ ଆଲୋଚନା କରିସାରିଲେଣି, ଯେମିତି ସୁଖ ଆମରି ଭିତରେ ଅଛି, ଆନନ୍ଦ ଆମରି ଭିତରେ ଅଛି, କିନ୍ତୁ ଆମେ ଯେମିତି ବାହାରେ ଖୋଜୁଛୁ। ଏକ୍ଜାମ୍ପଲ ଦେଇକି ଆମେ ଯେମିତି ଆରମ୍ଭ କରିଥିଲେ, ଠିକ ସେଇଭଳିଆ। ତେଣୁ ସେଇ ଯୋଉ all the time the real imperishable bliss, ଯୋଉ ଆନନ୍ଦଟା ପେରିଶ କରିବନି, ନଷ୍ଟ ହବ ନାହିଁ, ଆଉ ଯୋଉଟା ଯିଏକି ବାସ୍ତବ ଆନନ୍ଦ, ସେ କୋଉଠି ଅଛି? ୱିଦିନ୍ ଇଚ୍ ବିଙ୍ଗ, ପ୍ରତ୍ୟେକ ସତ୍ତାର ଭିତରେ ଅଛି। Making life possible at all. Because ସେ ଅଛନ୍ତି, because ଦାଉ ଆର୍ଟ, ତୁମେ ଅଛ ବୋଲି, ତୁମେ ଅଛ ବୋଲି, ସିଏ ଅଛନ୍ତି ବୋଲି କଣ ହଉଛି? ରିଚେଡ, ଦୁସ୍ଥ, ଭାଙ୍ଗି ପଡୁନି, ଖୋଜିବାର ବ୍ୟସ୍ତ। ଅସହାୟ, ଜାଣିଛି ମତେ ସହାୟତା ମିଳିବ। ଯିଏ ତୁଟି ଯାଇଛି ସେ ଭାବୁଛି ମୁଁ ଯୋଡି ହେବି। ଯିଏ ଭାବୁଛି କାନ୍ଦୁଛି ସେ ଦେଖୁଛି ମୁଁ ଦିନେ ନା ଦିନେ ହସିବି। କାହିଁକି ହସିବି? କାରଣ ତାଙ୍କ ଭିତରେ ଗୋଟେ ଅନସେକେବୁଲ ଫେଥ୍ ଅଛି। ଯୋଉ ଅନସେକେବୁଲ ଫେଥକୁ ଆପଣ ଅବର୍ଣ୍ଣନୀୟ ବୋଲିକି ଧରି ନିଅନ୍ତୁ, ଯାହାକୁ କି ବାକ୍ୟରେ ଆପଣ ପ୍ରକାଶ କରିପାରିବେ ନାହିଁ।
ସେଇ ଗୋଟିଏ ଜିନିଷ ଅଛି କଣ, କାହିଁକି ନା ଗୋଟିଏ ଜିନିଷ ଧାରଣା ଅଛି ନିଶ୍ଚିତ କଣ ହବ, ଯେତେବେଳେ ଆମ ଭିତରେ ସେଇ ଜିନିଷ ଆସିବ ଯେ ଭଗବାନ ଅଛନ୍ତି ଆଉ ସେ ମୋ ସାଙ୍ଗରେ ଅଛନ୍ତି, ମତେ ନେଇକରି ଯିବେ। ଏଇ ଯୋଉ ଧାରଣାଟା ଯେତେବେଳେ ବଦ୍ଧମୂଳ ହେଇଯିବ, ଯେତେବେଳେ ଆପଣ ଆସିବେ, ସେତେବେଳେ ଆପଣଙ୍କର ଯାଇକରି ଆସିକି ପହଞ୍ଚିବ ସେଇ ଯୋଉ ବାଞ୍ଛା, ସେଇ ଯୋଉ ଇନକ୍ୱାରି, ସେଇ ଯୋଉ ନିଶ୍ଚିତତା, କନଫିଡେନ୍ସ ଯେତେବେଳେ ଆସିକରି ପହଞ୍ଚିବ, ସେତେବେଳେ ଭଗବାନ ଆସିକରି ପହଞ୍ଚିବେ। କିନ୍ତୁ ଗୋଟିଏ ଜିନିଷ ସତ୍ୟ ଯେ ହୁଏତ ଟ୍ରାଜି କମେଡି, ବିୟୋଗ ଭିତର ଦେଇକି ଆପଣ ଯାଉଛନ୍ତି ମିଳନ ପର୍ଯ୍ୟନ୍ତ, ଆଉ ସେ ଆନନ୍ଦ ଆପଣଙ୍କ ପାଖରେ ଅଛି, ଭିତରେ ଅଛି, ଚାରିପଟରେ ଅଛି, କିନ୍ତୁ ଆମେ ଖୋଜୁଛୁ ଅନେକ ଦୂରରେ, ଅନେକ ଦୂରରେ, ଅନେକ ଦୂରରେ। ବନ୍ଦେ ମାତରମ୍।